ସରକାରଙ୍କ ବିଭିନ୍ନ ଯୋଜନା ବିନା ଟେଣ୍ଡରରେ କାର୍ଯ୍ୟ ଓ ପ୍ରତ୍ୟେକ ମାସର ଆୟ ବ୍ୟୟର ସଠିକ୍ ତଥ୍ୟ ଜନସାଧାରଣ କିମ୍ବା କାଉନସିଲରକୁ ଅବଗତ ନକରାଇ କର୍ତ୍ତୃପକ୍ଷ ନିଜେ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ଆଣି ଆଜି ବିଜେପି ପକ୍ଷରୁ ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିବା ସହିତ ଫାଟକ ଆଗରେ ଧାରଣା ଦେଇ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଏନ୍ଏସି କର୍ତ୍ତୃପକ୍ଷ ଚଳାଇଥିବା ମନମୁଖୀ କାର୍ଯ୍ୟକୁ ବିଜେପି ପକ୍ଷରୁ ଘୋର ବିରୋଧ କରିବା ସହିତ ଏନ୍ଏସି କାର୍ଯ୍ୟାଳୟକୁ କିଛି ଅସାଧୁ ବ୍ୟକ୍ତି ନିଜ ଘର ଭଳି ବ୍ୟବହାର କରି ରାତିରେ ମଦ ମାଂସର ଆସର ଜମାଉଥିବା ବିଜେପି ଅଭିଯୋଗ ଆଣିଥିଲା ବେଳେ ଏହାକୁ ତୁରନ୍ତ ବନ୍ଦ କରି ସହର ଉନ୍ନୟନମୂଳକ କାର୍ଯ୍ୟରେ ଧ୍ୟାନ ଦିଆଯାଇ ଜନସାଧାରଣଙ୍କ ହିତରେ କାର୍ଯ୍ୟ କରିବାକୁ ଦାବି କରାଯାଇଛି। ଅନ୍ୟପଟେ ଏହା ଭିତ୍ତିହୀନ ଅଭିଯୋଗ, ଆମେ ସମସ୍ତଙ୍କୁ ସାଥିରେ ନେଇ ଏନ୍ଏସିର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା କହିଛନ୍ତି ଆସିକା ଏନ୍ଏସି ଅଧ୍ୟକ୍ଷା Bineta Swain. Bureau report, J News Live.
ଦେଖନ୍ତୁ, ଆଜି ଯେଉଁ ଏନ୍ଏସି ଆସିକା ଏନ୍ଏସିରେ ଧାରଣା ଦିଆଯାଇଛି, ବିଭିନ୍ନ 7 ଦଫା ଦାବି ନେଇକରି ଭାରତୀୟ ଜନତା ପାର୍ଟି ଆଜି ଏଠି ଧାରଣା ଦେଇଛି। ମୌଳିକ ସମସ୍ୟା ଯାହା ରହିଛି ଏଠିକାର ଏନ୍ଏସିର ଯେଉଁ ଡେଭଲପମେଣ୍ଟ କଥା ଆମେ କହୁଛୁ, ଜନସାଧାରଣଙ୍କର ଉନ୍ନତି କଥା, ତାହା ଆଜି ହେଇପାରୁନାହିଁ। ବହୁତ ଗୁରୁତ୍ୱର କଥା ହେଉଛି ଯେ ଏଇଠି ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି। ଏଠି ଦଳୀୟ ଭିତ୍ତିରେ ଏଠି ପ୍ରଶାସକମାନେ ଶାସକ ଦଳର ନେତାଙ୍କର ପ୍ରରୋଚନାରେ ଏଇଠି ଅଫିସରମାନେ କାମ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆକୁ ତୀବ୍ର ନିନ୍ଦା କରୁଛି। ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁଠି ବିରୋଧୀ ଦଳ ନଥାଏ, ବିରୋଧୀ ଦଳ ବିରୋଧ ନ ହୁଏ, ସେଠି ଗଣତନ୍ତ୍ର ଅହଙ୍କାରୀ ହୋଇଯାଏ, ଏକଛତ୍ରବାଦୀ ହେଇଯାଏ। ତେଣୁ ଆଜି ଏଇ ଏନ୍ଏସିର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଖି ଆଗରେ ରଖି ଆଜି ଭାରତୀୟ ଜନତା ପାର୍ଟି ଆଜି ଏଇଠି ଗୋଟେ ଗଣ ବିକ୍ଷୋଭ ଆନ୍ଦୋଳନ କରୁଛି ଯେ ବିଭିନ୍ନ ଦାବି, ଯେପରିକି ପରିମଳ ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା, ଏଠି ଉନ୍ନୟନମୂଳକ କାର୍ଯ୍ୟ ବ୍ୟବସ୍ଥା, ସବୁଥିରେ ଆଜି ଏଠି ଘୋଟାଲା ହେଇଛି, ପୁରା ଦୁର୍ନୀତି ହେଇଛି। ତାକୁ ଆଜି ଭାରତୀୟ ଜନତା ପାର୍ଟି ଏଠି ଆଜି ଦାବି କରୁଛି ଯେ ଏଗୁଡ଼ାକ ତୁରନ୍ତ ଏନ୍ଏସିର କାର୍ଯ୍ୟ ହେଉ ଏବଂ ଲୋକମାନେ ତାର ଉପକୃତ ହୁଅନ୍ତୁ। ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ସୌଭାଗ୍ୟ ଯୋଜନାରେ ଏଠି ଘୋଟାଲା ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକ ପ୍ରକୃତ ହିତାଧିକାରୀ ଏଠି ପାଉନି। 20ରୁ 25 ହଜାର ଟଙ୍କା ଏଠି ଲାଞ୍ଚ ନଦେଲେ ଏଠିର ଏକ୍ଜିକ୍ୟୁଟିଭ ଅଫିସର, ଏଠିର ଯେଉଁ ଏନ୍ଏସିର କର୍ମକର୍ତ୍ତା କାର୍ଯ୍ୟ ଅଛନ୍ତି, ସେମାନେ ଏଠି କାମ କରୁନାହାନ୍ତି। ତେଣୁ ଗରିବ ଲୋକ ତାର ପ୍ରକୃତ ହକ୍ ଏଠି ପାଇପାରୁନି। ଏଠି ଦଳୀୟ ଭିତ୍ତିରେ ଏଠି ସମସ୍ତ ପ୍ରକାର ବଣ୍ଟନ କରାଯାଉଛି। ପ୍ରକୃତ ବୁଢ଼ାବୁଢ଼ୀ ଲୋକ ଯେଉଁ ଅଛନ୍ତି, ସେମାନେ ଓଏପି ଯେଉଁ ନିଜର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପ୍ରକୃତ ପାଇପାରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ହକ୍ ପାଇଁ ଆଜି ଦାବି କରୁଛି, ଏଠି ବିକ୍ଷୋଭ କରୁଛି।
ଆପଣ ଦେଖୁଥିବେ 1950 ଆକ୍ଟ ଅନୁସାରେ ଆଇନ କହୁଛି ଏଠି ଷ୍ଟାଣ୍ଡିଂ କମିଟି କରାଯାଇ ଯେକୌଣସି ଆପଣ ଅଫିସର ସରଞ୍ଜାମ ହେଉ କିଣାଯାଏ, କିଣା ବିକ୍ରି ହୁଏ, ଗୋଟେ କମିଟି ମାଧ୍ୟମରେ ବିକ୍ରି ହୁଏ। ବର୍ତ୍ତମାନ ସୁଦ୍ଧା ଏମାନେ କୌଣସି କମିଟି କରିନାହାନ୍ତି ଏବଂ ଆୟ ବ୍ୟୟ ରିପୋର୍ଟ ଏନ୍ଏସିର କାଉନସିଲ୍ ବଡି ବୈଠକ ଆରମ୍ଭ ହେବା ପ୍ରଥମେ ଆରମ୍ଭ ହେବା ହେଲେ କାଉନସିଲ୍ ବଡି ବୈଠକରେ ଆୟ ବ୍ୟୟ ରିପୋର୍ଟ ଦେବା କଥା, କିନ୍ତୁ ଏନ୍ଏସି ଆଜି ପର୍ଯ୍ୟନ୍ତ ଦେଇନାହିଁ। ଆପଣମାନେ ସାଧାରଣ ଭାବୁଥିବେ ପରିମଳ ବ୍ୟବସ୍ଥା ଆସ୍କାରେ ଦେଖୁଥିବେ, ବର୍ତ୍ତମାନ ମଶା ତେଲ ଟିକେ ମଧ୍ୟ ହଉ କି ବ୍ଲିଚିଂ ହଉ କି ଫିନାଇଲ୍ ଏନ୍ଏସିର ଡ୍ରେନ୍ରେ ପଡ଼ିନାହିଁ। ସେଇଟା ଚେୟାରମ୍ୟାନଙ୍କ ଆଖିକୁ ଦେଖାଯାଉଛି ନା ନାହିଁ? ଆପଣ ଚେୟାରମ୍ୟାନ୍ ଟିକେ ପଚାରୁନାହାନ୍ତି, ସେ ବହୁ ସେ ଦେଖୁଥିବେ, ଭଲ ଜାଣିପାରୁଥିବେ। ତୃତୀୟ କଥା ହେଲା ଆସିକା ଏନ୍ଏସି ଅଫିସ ରାତି 10ଟା 11ଟା ପର୍ଯ୍ୟନ୍ତ ଅଫିସ। ଏଇଟା ଆସିକା ଏନ୍ଏସିର ଅଫିସ କାର୍ଯ୍ୟାଳୟ ନା ବିଜେଡ଼ିର କାର୍ଯ୍ୟାଳୟ ଚାଲିଛି? ଏଇଟା କ'ଣ ଚେୟାରମ୍ୟାନ୍ ଦେଖିପାରୁନାହାନ୍ତି? ଚେୟାରମ୍ୟାନ୍ ଟିକେ ଯାଇ ପଚାରୁନାହାନ୍ତି ଏସବୁ କଥା ସତ୍ୟ କି ମିଛ? ଆଉ ଆସିକା ଏନ୍ଏସିରେ କେତେ ଡେଭଲପମେଣ୍ଟ ୱାର୍କ ଚାଲିଛି ଆପଣ ନିଜେ ଏନ୍ଏସି ୱାର୍ଡ଼ ୱାଇଜ୍ ବୁଲିକି ଦେଖନ୍ତୁ କେତେ ଡେଭଲପମେଣ୍ଟ ୱାର୍କ ଚାଲିଛି। ସେଇଟା ବି ଚେୟାରମ୍ୟାନ୍ ଟିକେ ବୁଲିକି ଦେଖିଦିଅନ୍ତୁ କେତେ ଡେଭଲପମେଣ୍ଟ ୱାର୍କ ହେଉଛି।